ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବରଠାରୁ ଆରମ୍ଭ କରି ଆପଣଙ୍କ ଜିଲ୍ଲା ଖବର ମଧ୍ୟ ପାଇପାରିବେ। ତେଣୁ ରିକ୍ୱେଷ୍ଟ, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, 5 ଲକ୍ଷ ଭାରତୀୟଙ୍କ ସମେତ ପ୍ରାୟ 11 ନିୟୁତ ବେଆଇନ ପ୍ରବାସୀଙ୍କୁ ଆମେରିକୀୟ ନାଗରିକତ୍ୱ ଯୋଗାଇ ଦେବାକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ କାର୍ଯ୍ୟ କରିବେ। ଏଥିସହିତ ବର୍ଷକୁ ଅନ୍ୟାନ୍ୟ 95,000 ଯାହାକି ଶରଣାର୍ଥୀ ସ୍ୱୀକୃତି ଦେବା ଲାଗି ମଧ୍ୟ ସେ ବନ୍ଦୋବସ୍ତ କରିଛନ୍ତି। ଯାହାକି ଏବେ 5 ଲକ୍ଷ ଭାରତୀୟଙ୍କୁ ସେ ଆମେରିକୀୟ ନାଗରିକତ୍ୱ ଦେବା ପାଇଁ ଯାଉଛନ୍ତି ଜୋ ବାଇଡେନ୍। ପରବର୍ତ୍ତୀ ଖବର, ଆମେରିକା ନିର୍ବାଚନ ଏବଂ ଫଳାଫଳକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋରଦାର ହୋଇଥିଲା। ଏହାରି ଭିତରେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଟ୍ୱିଟ୍ କରି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କଙ୍ଗନା ଯାହାକି ଗଜନୀ ବୋଲି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଏସ୍ଏଟି ପିଲାଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ। ପିଲାମାନେ ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ। ଏସ୍ଏସ୍ସି ଏସ୍ଏଟି ଉନ୍ନୟନ ବିଭାଗ ଦ୍ୱାରା ପ୍ରକାଶିତ ସଂକଳ୍ପରେ ସ୍ଥଗିତ ନିର୍ଦ୍ଦେଶ ଦିଆଯାଇଛି। ରେଜୁଲେସନ୍ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ନ ଖୋଲିଲେ ମଧ୍ୟ ପିଲାମାନେ ସ୍କଲାରସିପ୍ ପାଇବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ନ ଖୋଲିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି, ଯାହାକି ସ୍କୁଲ ନ ଖୋଲିଲେ ମଧ୍ୟ ଏବେ ପିଲାମାନେ ସ୍କଲାରସିପ୍ ପାଇପାରିବେ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ବଡ଼ ଝଟକା। ଗୋଟେ ପଟେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନର ପରାଜୟ ବରଣ କରୁଥିବା ବେଳେ ଅନ୍ୟପଟେ ତାଙ୍କ ଦମ୍ପତି ଜୀବନ ମଧ୍ୟ ଏବେ ବିପଦରେ। ପତ୍ନୀ ମେଲାନିଆ ଏବେ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ମେଲାନିଆ ଟ୍ରମ୍ପଙ୍କ ସହ 15 ବର୍ଷର ସମ୍ପର୍କ ଛିନ୍ନ କରିବାକୁ ଯାଉଛନ୍ତି। ହ୍ୱାଇଟ୍ ହାଉସ୍ର ଜଣେ ପୂର୍ବ ସହଯୋଗୀ ଏନେଇ ସୂଚନା ଦେଇଛନ୍ତି, ଯାହାକି ଟ୍ରମ୍ପଙ୍କ ପତ୍ନୀ ଏବେ ମେଲାନିଆ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସାଂସ୍କୃତିକ ମନ୍ତ୍ରାଳୟ ଅନ୍ତର୍ଗତ କୋଲକାତାର ଚାରୋଟି ସଂଗ୍ରହାଳୟ ପୁଣି ପରିଦର୍ଶନଙ୍କ ଲାଗି ଖୋଲାଯିବ। ନଭେମ୍ବର 10 ତାରିଖ ମଙ୍ଗଳବାର ଏହିସବୁ ଐତିହାସିକ ପୀଠକୁ ପୁଣି ଖୋଲାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କରୋନା ଭାଇରସ ମହାମାରୀ ଲାଗି ଗତ 8 ମାସ ଧରି ଏହିସବୁ ଐତିହାସିକ ବନ୍ଦ ଥିଲା, ଏବେ ପୁଣି ଖୋଲାଯିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଇପିଏଲ୍ 13ତମ ସଂସ୍କରଣର ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ, ଯାହାକି କାଲି ରବିବାର ଅନୁଷ୍ଠିତ ହୋଇଥିବା ଦୁଇ କ୍ୱାଲିଫାୟାର ମ୍ୟାଚ୍ରେ ଯାହାକି ସନରାଇଜ୍ ହାଇଦ୍ରାବାଦକୁ 17 ରନ୍ରେ ପରାସ୍ତ କରି ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ପ୍ରବେଶ କରିଛି। ଯାହାକି ଆସନ୍ତା ମଙ୍ଗଳବାର 10 ତାରିଖରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ଟିକା ବଣ୍ଟନ ପାଇଁ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ପ୍ରଥମେ କରୋନା ଟିକା ଡକ୍ଟର, ଏମବିବିଏସ୍ ଛାତ୍ରଙ୍କ ସହ 30 କୋଟି ଲୋକଙ୍କୁ ଦିଆଯିବ। ଆସନ୍ତା ବର୍ଷ ଫେବୃଆରୀରେ କୋଭାକ୍ସିନ୍ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଭାରତର ବାୟୋଟେକ୍, ଯାହାକି ଏହା ଭାରତରେ ଉପଲବ୍ଧ ପ୍ରଥମ ଭ୍ୟାକ୍ସିନ୍ ହୋଇଯିବ। ଯାହାକି ଭ୍ୟାକ୍ସିନ୍ ଟିକା ବଣ୍ଟନ ପାଇଁ ଯାହାକି ଲକ୍ଷ୍ୟ ରଖିଥିବାରୁ କେନ୍ଦ୍ର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଯାହାକି ଆସନ୍ତା ଫେବୃଆରୀରେ ଯାହାକି ଭାରତରେ 30 କୋଟି ଲୋକଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। ପରବର୍ତ୍ତୀ ଖବର, ଏବେ ସମସ୍ତେ ପାଇପାରିବେ ଅଧା ଦାମରେ ପେଟ୍ରୋଲ ଓ ଡିଜେଲ। ସେଥିପାଇଁ ଯଦି ଆପଣ ଫ୍ୟୁୱାଲା ଆପ୍ ମାଧ୍ୟମରେ ଆପଣ ବିଲ୍ ପୈଠ କରୁଛନ୍ତି, ତେବେ ଆପଣ ଅଧା ଦାମରେ ଇନ୍ଧନ କିଣିପାରିବେ। ଏହି ଫ୍ୟୁୱାଲା ଆପ୍ ପେଟିଏମ୍ ଓ ଫୋନ୍ପେ ଭଳି ଏକ ଆପ୍ସ। ଏହି ଆପ୍ରେ ଆପଣ ପେମେଣ୍ଟ କଲେ ଆପଣଙ୍କୁ ଅଧା ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ଏହି ଆପ୍କୁ ଆପଣ ପେଟ୍ରୋଲ, ଡିଜେଲ ଓ ସିଏନଜି କିଣିବା ବ୍ୟବହାର କରିପାରିବେ, ଯାହାକି ଅଧିକ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହି ଫ୍ୟୁୱାଲା ଆପ୍ ମାଧ୍ୟମରେ ଯଦି ଆପଣମାନେ ପେଟ୍ରୋଲ କେଉଁଠି ଭରୁଛନ୍ତି, ତ ଆପଣମାନେ ଏହି ଆପ୍ରେ ଯଦି ବିଲ୍ ପୈଠ କରୁଛନ୍ତି, ତ ଆପଣଙ୍କୁ ଅଧା ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ସେଇ ଟଙ୍କା ଆପଣମାନେ ପୁଣି ଗ୍ୟାସ୍ ମଧ୍ୟ ଯାହାକି ପେଟ୍ରୋଲ ପୁଣି ଭରିପାରିବେ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ମହାମାରୀ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦ୍ୱନ୍ଦ୍ୱ ଭିତରକୁ ଠେଲି ହୋଇଯାଇଛି। ଏସବୁ ଭିତରେ ପାଠପଢ଼ା ହୋଇନଥିବାରୁ 2021 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ମଧ୍ୟ ସ୍ଥଗିତ ରଖିଛନ୍ତି ସରକାର। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ ଫର୍ମ ଫିଲ୍ଅପ୍ ହେବ, ସେ ନେଇ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଆସିଛି। ଏବେ ଖୁବ୍ ଶୀଘ୍ର ଯାହାକି ପରୀକ୍ଷା ଯେଉଁ ହେବ, ଆମର ତାରିଖ ବର୍ତ୍ତମାନ ଖୁବ୍ ଶୀଘ୍ର ଆସିବ, ଫର୍ମ ଫିଲ୍ଅପ୍ ତାରିଖ, ତା ସହିତ କେବେ କ'ଣ ସ୍କୁଲ ଖୋଲିବ ନେଇ ମଧ୍ୟ ନିଷ୍ପତ୍ତି ଆସିବାକୁ ଯାଉଛି। ପରବର୍ତ୍ତୀ ଖବର।
କରୋନା ଏବଂ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଥର ଅନେକ ରାଜ୍ୟରେ ଦୀପାବଳି ବନ୍ଦ ରହିଥିବା ବେଳେ ଯାହାକି ଏବେ ଯାହାକି ହରିୟାଣା ସରକାର ବର୍ତ୍ତମାନ ବାଣ ଫୁଟାଇବାକୁ ଯାହାକି 2 ଘଣ୍ଟା ପାଇଁ ଅନୁମତି ଦେଇଛନ୍ତି। ଯାହାକି ବାଣ ଫୁଟାଇବା ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକି ବର୍ତ୍ତମାନ ଆଂଶିକ କୋହଳ କରିଛନ୍ତି ହରିୟାଣା ସରକାର। ଯାହାକି ହରିୟାଣାରେ ଏବେ 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ ଅନୁମତି ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତରାଷ୍ଟ୍ର ଆମେରିକାର 2020 ନିର୍ବାଚନରେ ବହୁମତ ହାସଲ କରିଥିବା ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର କୃଷକଙ୍କୁ ପୁଣି ମିଳିବ ଫାଇଦା। ନାଫେଡ଼ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା କୃଷକ ଉତ୍ପାଦନ ସଂଗଠନର ସହଭାଗିତାରେ ଓଡ଼ିଶାରେ ନିବେଶ କରିବା ନେଇ ଯୋଜନା ପ୍ରସ୍ତୁତ କରିଛି। ନାଫେଡ଼ର ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ କୁମାର ଚେଡ଼ା କହିଛନ୍ତି ଯେ ଏପରି ବ୍ୟବସ୍ଥା ମହାରାଷ୍ଟ୍ରରେ 25ଟି ସ୍ଥାନରେ କରାଯାଇଛି, ଯାହା ଓଡ଼ିଶାରେ ମଧ୍ୟ ଆଗକୁ ହେବ। କିପରି କୃଷକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ମିଳିବ, ସେ ନେଇ କାର୍ଯ୍ୟ କରାଯିବ। କିପରି କୃଷକଙ୍କଠାରୁ ଉନ୍ନତ ମୂଲ୍ୟର ଉତ୍ପାଦନ କିଣାଯାଇ ବଜାରରେ ବିକ୍ରି କରାଯିବ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଏହି ବ୍ୟବସ୍ଥା ଓଡ଼ିଶା ଏବଂ କର୍ଣ୍ଣାଟକରେ ମଧ୍ୟ ପାଇଲଟ ବ୍ୟବସ୍ଥାରେ ବ୍ୟବସାୟ କରିବ ବୋଲି ସୂଚନା ମିଳିଛି। ଏବେ ଖୁବ୍ ଶୀଘ୍ର ନାଫେଡ଼ ଯାହାକି ଓଡ଼ିଶାରେ ବର୍ତ୍ତମାନ ସମସ୍ତ କୃଷକଙ୍କୁ ପୁଣି ଯାହାକି ଫାଇଦା ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ସୂଚନା ଅଧିକାରୀ ଆଇନ ଅନୁସାରେ ତଥ୍ୟ ପାଇଁ ଆବେଦନକାରୀଙ୍କୁ ସୂଚନା ଦେବାରେ ବାଧକ ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ରେଜିଷ୍ଟ୍ରେସନ ଅଫ୍ କୋଅପରେଟିଭ୍ ସୋସାଇଟିର ସୂଚନା ଅଧିକାରୀଙ୍କୁ ଦଣ୍ଡିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2020 ମସିହାରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ 70 କୋଟିରୁ ବୃଦ୍ଧି ପାଇଛି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଏହି ସଂଖ୍ୟା 97 କୋଟି ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଇଣ୍ଟରନେଟ୍ ସେବା ବୃଦ୍ଧି ଏବଂ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ସହିତ ସାଇବର ଅପରାଧ ଘଟଣା ମଧ୍ୟ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନୁମାନ କରାଯାଉଛି ଯେ ବର୍ତ୍ତମାନ 39 ସେକେଣ୍ଡରେ ଗୋଟେ ଲେଖାଏଁ ସାଇବର ଆକ୍ରମଣ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଅନଲାଇନ୍ ବ୍ୟାଙ୍କିଂ ସୁବିଧାକୁ ଆହୁରି ସରଳ ଏବଂ ସହଜ କରିବା ପାଇଁ ଯାହାକି ଇଣ୍ଟରନେଟ୍ ବ୍ୟାଙ୍କିଂ ପ୍ଲାଟଫର୍ମକୁ ଅପଡ଼େଟ୍ କରାଯାଇଛି, ଯାହାର ବର୍ତ୍ତମାନ ନଭେମ୍ବର 8 ତାରିଖ ଠାରୁ ଯାହାକି ଏହି ସୁବିଧା ଗ୍ରାହକଙ୍କୁ ମିଳିବାକୁ ଯାଉଛି। ଗ୍ରାହକଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଏସ୍ବିଆଇ ୟୋନୋ ଏବଂ ୟୋନୋ ଲାଇଟ୍ରେ ମଧ୍ୟ ଟଙ୍କା ନେଣଦେଣ ସମୟରେ ଯାହାକି ଅସୁବିଧାର ସମ୍ମୁଖୀନ ହେଉଛି। ଏହି ଅସୁବିଧାକୁ ସମ୍ମୁଖୀନକୁ ନଜର ରଖି ଯଦି ଆପଣ ଏସ୍ବିଆଇ ଗ୍ରାହକ, ତେବେ ନିଜର ବ୍ୟାଙ୍କ ବାଲାନ୍ସ ଜାଣିବା ପାଇଁ ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ଟୋଲ୍ ଫ୍ରି ନମ୍ବର 9223766666କୁ ଯାହାକି ମିସ୍ କଲ୍ କରି ମଧ୍ୟ ଆପଣମାନେ ବ୍ୟାଙ୍କର ବାଲାନ୍ସ ଜାଣିପାରିବେ। କେବଳ ସେତିକି ନୁହେଁ, ଆଉ ମଧ୍ୟ SMS ମଧ୍ୟ କରିକି ମଧ୍ୟ ଜାଣିପାରିବେ। ନମ୍ବରଟି ହେଉଛି, SMS କରିବା ପାଇଁ ହେଲେ ନମ୍ବରଟି 09223766666କୁ BLA ଲେଖିକି, କ୍ୟାପିଟାଲ ଲେଖିକିରି ଆପଣ ସ୍ପେସ୍ ଦେଇକିରି ଲେଖିଦେଲେ ଆପଣଙ୍କୁ ମଧ୍ୟ ଯାଇକି ବ୍ୟାଙ୍କ ବାଲାନ୍ସ ସବୁ ଜାଣିପାରିବେ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀ ଭାଇମାନଙ୍କ ପାଇଁ ଆସୁଛି ପୁଣି ନୂଆ ଯୋଜନା। ଯେମିତିକି ଜାଣିଥିବେ, ଏବେ ପିଏମ୍ କିଷାନ ଟଙ୍କା ମିଳୁଛି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା। ସେହିପରି ଏବେ ପୁଣି କେନ୍ଦ୍ର ସରକାର ପୁଣି ଚାଷୀ ଭାଇମାନଙ୍କ ପାଇଁକା ପୁଣି ଆଉ ଏକ ଯୋଜନା ଆଣିବାକୁ ଯାଉଛନ୍ତି, ଯାହାକି ବର୍ଷକୁ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ, 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ଦୁଇଟି କିସ୍ତିରେ, ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁକା ଏ ଟଙ୍କା ଆପଣଙ୍କୁ ସହାୟତା ମିଳିବାକୁ ଯାଉଛି। ଯାହାକି ଖୁବ୍ ଶୀଘ୍ର ଏ ଯୋଜନା ମଧ୍ୟ ଲାଗୁ ହେବା ନେଇ ସୂଚନା ମିଳୁଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି 2021 ମସିହା ଠାରୁ ପୁଣି ଏଇଟା ଲାଗୁ ହେବା ନେଇ ସୂଚନା ମିଳୁଛି। ଯାହାକି ଆଉ ଏକ ଯୋଜନା ଆସୁଛି, ଯାହାକି ସମସ୍ତ କୃଷକଙ୍କୁ ପୁଣି ଏଥିରେ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆସିଛି। ଏଲ୍ଆଇସିରେ ଆସିଛି ନୂଆ ଯୋଜନା, ଯାହାକି ଆଧାରଶାଳୀ ପଲିସି ଯୋଜନା। ଏହି ପଲିସିରେ ଆପଣ ପ୍ରତିଦିନ 29 ଟଙ୍କା ଜମା କରି 3.97 ଲକ୍ଷ ଟଙ୍କା ପାଇପାରିବେ। ଏଲ୍ଆଇସିର ଏହି ଆଧାରଶାଳୀ ପଲିସି କେବଳ ମହିଳାମାନଙ୍କ ପାଇଁ ଏହି ଯୋଜନାଟି ରହିଛି। ଏହି ପଲିସି ଅଧୀନରେ 8ରୁ ନେଇକି 55 ବର୍ଷର ମହିଳାମାନେ ଏଥିରେ ଲାଭ ଉଠାଇ ପାରିବେ। ଏଥିରେ ନିୟମିତ ପ୍ରିମିୟମ୍ ଭରିବାକୁ ହେବ। ପଲିସି ସମୟରେ ଯଦି ନିବେଶକଙ୍କ ମୃତ୍ୟୁ ହୋଇଯିବ, ତେବେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯଦି ପଲିସିଧାରୀଙ୍କ ପଲିସି ଅବଧି ସମୟରେ ଜୀବିତ ଥାନ୍ତି, ତେବେ ମାଚୁରିଟି ପରେ ତାଙ୍କୁ ଥରକରେ ମୋଟା ଅଙ୍କର ଅର୍ଥ ମିଳିଥାଏ। ସେହିପରି ଯଦି କୌଣସି ମହିଳା 31 ବର୍ଷ ବୟସରେ ଏହି ପଲିସି ନିଅନ୍ତି, ଯାହାର ଅବଧି 20 ବର୍ଷ ହୋଇଥାଏ, ତେବେ 4.5% ଟ୍ୟାକ୍ସ ସହିତ ପ୍ରଥମ ବର୍ଷର ପ୍ରିମିୟମ୍ 10,959 ଟଙ୍କା ଭରିବାକୁ ହେବ। ଏଥିରେ 2.5% ସହିତ ଯାହାକି ଫାଷ୍ଟ ଆଇଡ଼ି ପ୍ରିମିୟମ୍ ବାଦ 10,723 ଟଙ୍କା ରହିବ।
ପ୍ରତିଦିନ 29 ଟଙ୍କା ସଞ୍ଚୟ କରିବାକୁ ହେବ। ଏମିତିରେ ଆପଣଙ୍କୁ ସମୁଦାୟ 21,469 ଟଙ୍କା ଜମା କରିବାକୁ ହେବ, ଯାହାପରେ ମ୍ୟାଚୁରିଟିର 3.97 ଟଙ୍କା ପାଇପାରିବେ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ପଲିସିର ରହିଛି ସୂଚନା, ଯାହାକି ଆପଣମାନେ ଏଇ ମହିଳାମାନେ ଏଥିରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଅବହେଳା। ମାଟି ଘର ପକ୍କା ଘର ହେବ, ଗରିବ ପରିବାର ମୁଣ୍ଡ ଉପରେ ଛାତ ପାଇବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାର ବିଜୁ ପକ୍କା ଘର, ଗୋପବନ୍ଧୁ ଆବାସ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଘରଟିଏ ମଧ୍ୟ ମିଳୁଛି ଗରିବଙ୍କୁ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇକି ଅଛନ୍ତି। ତୁଷାର ଏନ୍ଏସି ଅନ୍ତର୍ଗତ ଯାହାକି ଖଣ୍ଡଗାଁର ଗୋଟିଏ ହରିଜନ ପରିବାର ଘର ନ ପାଇ ପଲିଥିନ୍ ତଳେ ଜୀବନ ବଞ୍ଚାଉଛନ୍ତି। ବର୍ଷ ବର୍ଷ ଧରିକି ଏଇ ଯାଇକି ଘର ବିତାଉଛନ୍ତି, ଘରଟିଏ ପାଇପାରୁନାହାନ୍ତି। ଯାହାକି ଘରଟିଏ ପାଇଁ ବହୁ ଅଧିକାରୀଙ୍କ ସହିତ ନେତାଙ୍କ ପାଖରେ ମଧ୍ୟ ଅନୁରୋଧ କଲେ ମଧ୍ୟ ଏବେ ବି ସରକାର ଘରଟିଏ ପାଇନାହାନ୍ତି। ସେମାନଙ୍କ କଥା କେହି ଶୁଣୁନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହିପରି ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ଯାହାକି ଗରିବ ଲୋକଟିଏ ଘର ପାଇଁ ମଧ୍ୟ ଆବେଦନ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘରଟିଏ ପାଇପାରୁନାହାନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଓଡ଼ିଶାରେ ଘରଟିଏ ମିଳିପାରୁନାହିଁ, କେବଳ ଅଯୋଗ୍ୟଙ୍କୁ ଗୋଟିଏ ଘର ମିଳିଯାଉଛି, ଯେଉଁମାନଙ୍କ ଘର ଅଛି। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁକୂଳ, ଯଦି ଆପଣଙ୍କ ସାଥିରେ ଏହିପରି କିଛି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତାହା ସହିତ ଯେଉଁମାନେ ଯଦି ଆପ୍ଲାଏ ପୂର୍ବରୁ କରିନାହାନ୍ତି, ତୁରନ୍ତ ଆପ୍ଲାଏ ମଧ୍ୟ କରନ୍ତୁ। ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସମସ୍ତେ ଅନଲାଇନ୍ରେ ଆବେଦନ କରନ୍ତୁ। ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ଘର 100% ମିଳିବାର ଚାନ୍ସ ରହୁଛି। କାହିଁକିନା ଅଫଲାଇନ୍ରେ କଲେ ଆପଣଙ୍କୁ ଯାଇକି ଆପଣଙ୍କ ଡକୁମେଣ୍ଟ ଏଠି ସେଠି ହେଉଛି, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଭଲ ଭାବରେ ସ୍କାନ୍ ମଧ୍ୟ ହୋଇପାରୁନି, ଯାହାଫଳରେ ଆପଣଙ୍କ ଘରଟି ମଧ୍ୟ ମିଳିପାରୁନି। ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଏବେ ସ୍କୁଲ ଗୁଡ଼ିକରେ କିଚେନ୍ ଗାର୍ଡ଼େନ୍ ବା ପୋଷଣ ଗାର୍ଡ଼େନ୍ କରିବାକୁ ଯାଉଛନ୍ତି, ଯାହାର ଇଏ ମଧ୍ୟାହ୍ନ ଭୋଜନ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଯାହାକି ସ୍କୁଲ ଗୁଡ଼ିକରେ ଖାଲି ଥିବା ସ୍ଥାନରେ ଯାହାକି ବିଭିନ୍ନ ପ୍ରକାର ପରିବା ଚାଷ କରାଯିବ, ଯାହାକି ଭଣ୍ଡା ଗଛ, କଦଳୀ ଗଛ, ଏଇ ବାଇଗଣ ଗଛ, ଏହିପରି ସବୁ ଚାଷ କରାଯିବ ସ୍କୁଲରେ ଖାଲି ଥିବା ସ୍ଥାନରେ। ଯାହାର ବର୍ତ୍ତମାନ ଏସବୁ ଯୋଜନା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯାହାକି 43,000 ସ୍କୁଲ ଗୁଡ଼ିକରେ ଏବେ 5000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଯାହାକି ଏବେ ସ୍କୁଲ ଗୁଡ଼ିକରେ ଏହା ପନିପରିବା ଚାଷ କରାଯିବ। ଏହି ପରିବା ଯାହାକି ମଧ୍ୟାହ୍ନ ଭୋଜନରେ ଏହିସବୁ ପରିବାକୁ ନିୟୋଜିତ ଯାହାକି ଏବେ କରୋନା ସଂକ୍ରମଣ ଯୋଗୁଁ ଏବେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ସ୍କୁଲ ଖୋଲିବା ପରେ ପିଲାମାନେ ଏହି ପରିବା ଚାଷ ମଧ୍ୟ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ସେମାନେ ପରିବା ଚାଷ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଜିଠାରୁ ବଢ଼ିବ ଶୀତ ପ୍ରକୋପ। 15 ଡିଗ୍ରୀ ତଳେ 11ଟି ସହର ତାପମାତ୍ରା। ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି ରହିବ। ଆଜିଠାରୁ ସାରା ରାଜ୍ୟରେ ତାପମାତ୍ରା କମିବ। 2 ଦିନ ଭିତରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱର ତାପମାତ୍ରା 17 ଡିଗ୍ରୀ ଖସିଥିବା ବେଳେ ସେପଟେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଖସିଥିବା ବେଳେ ପାରଦ ଆହୁରି ଖସିପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ତ ଦେଖିବାକୁ ଗଲେ ଏବେ ଶୀତ ପୁଣି ବଢ଼ିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1311 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,88,168କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 158, କଟକରୁ 94, ମୟୂରଭଞ୍ଜରୁ 86, ନୂଆପଡ଼ାରୁ 67, ଜଗତସିଂହପୁର 64, ଯାଜପୁରରୁ 62, ପୁରୀରୁ 59, କେନ୍ଦ୍ରାପଡ଼ାରୁ 57, ବାଲେଶ୍ୱରରୁ 55, କେନ୍ଦୁଝରରୁ 54, ବଲାଙ୍ଗୀରରୁ 92, ଅନୁଗୁଳରୁ 46, ନବରଙ୍ଗପୁର 43, ସେହିପରି ଢେଙ୍କାନାଳ, ନୟାଗଡ଼ରୁ 38 ଜଣ ଲେଖାଏଁ, କଳାହାଣ୍ଡି ଜିଲ୍ଲାରୁ 37, ସୁନ୍ଦରଗଡ଼ରୁ 35, କୋରାପୁଟରୁ 33, ବରଗଡ଼ରୁ 32, ଗଞ୍ଜାମ ମାଲକାନଗିରି ଜିଲ୍ଲାରୁ 26 ଜଣ ଲେଖାଏଁ, ଭଦ୍ରକରୁ 22, ସମ୍ବଲପୁରରୁ 21, ଝାରସୁଗୁଡ଼ାରୁ 20, ସୁବର୍ଣ୍ଣପୁରରୁ 17, କନ୍ଧମାଳରୁ 16, ଦେବଗଡ଼ରୁ 11, ରାୟଗଡ଼ାରୁ 10, ଗଜପତିରୁ 2, ରାଜପୁରରୁ 30 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ଗୁଗୁଲ୍ ପ୍ଲେ, ଫୋନ୍ପେ, ପେଟିଏମ୍ ସମେତ ଥାର୍ଡ଼ ପାର୍ଟି ଆପ୍ସର ୟୁପିଆଇ ପେମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। National Payment Corporation of India third party ଆପ୍ସର ପ୍ରାଇଭେଟ୍ସ ଉପରେ 2021 ଜାନୁଆରୀ 1 ତାରିଖ ଠାରୁ 30% କ୍ୟାପ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏନ୍ପିସିଆଇ ଥାର୍ଡ଼ ପାର୍ଟି ଆପ୍ସର ଅଧିକାରୀଙ୍କୁ ସମାପ୍ତ କରିବାକୁ ଏହିଭଳି ନିଷ୍ପତ୍ତି ନେଇଛି, ଯାହାକି ଏବେ ବହୁ ସଂଖ୍ୟା ମାତ୍ରାରେ ଯାହାକି ବହୁତ ସାରା ପେମେଣ୍ଟ ଆପ୍ସ ହେଇଗଲାଣି, ଯାହାଫଳରେ ଏବେ କେବଳ 30% ପେମେଣ୍ଟ ଆପ୍ସ ରହିବ, ଯାହାକି ସବୁ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଉରକେଲା ପରେ ଏବେ ବଲାଙ୍ଗୀର ଜିଲ୍ଲାରୁ ବାହାରିଛି ଜିଏସ୍ଟି ଠକେଇ। ଲୋକଙ୍କ କାଗଜପତ୍ର ବ୍ୟବହାର କରି ନକଲି କମ୍ପାନୀ ଖୋଲି ଟଙ୍କା ଠକେଇ କରାଯାଉଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବଲାଙ୍ଗୀର ଜିଲ୍ଲା ସାଇନ୍ତଳା ବ୍ଲକ ଘଣ୍ଟାମଲା ଗାଁର ଚାଷୀ ରବୀନ୍ଦ୍ର ଭୋଇ, ଯାହାକି ବଲାଙ୍ଗୀର ଜିଏସ୍ଟି ବିଭାଗରେ ସେ ଯାହାକି ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ଗାଁରେ ଅନ୍ୟ କେତେଜଣ ମଧ୍ୟ ଅନୁରୂପ ଭାବେ ଠକେଇର ଶିକାର ହୋଇଥିବା ଖବର ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ହେଲାଣି ପାଇଖାନା ହେଉଛି, ହେଲେ ପାଇଖାନା ବାବଦ ଟଙ୍କା ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଏଇଭଳି ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ 5 ବର୍ଷ ଭିତରେ ବହୁ ବିଡ଼ିଓ ଓ କନିଷ୍ଠ ଯନ୍ତ୍ରୀ ଏଠାରୁ ବଦଳି ହୋଇଗଲାଣି। କିନ୍ତୁ ଏକ ମହିଳା ସଂଗଠନ ବେଗୁନିଆ ବ୍ଲକ ରାଉଲକତା ପଞ୍ଚାୟତ ଅନ୍ତର୍ଗତ ଠଣପଲ୍ଲୀ ଆଦିବାସୀ ସହରରେ ସ୍ୱଚ୍ଛତା ଯୋଜନାରେ 38ଟି ପାଇଖାନା ନିର୍ମାଣ କରି ଦୀର୍ଘ 5 ବର୍ଷ ହେଲା ଯାହାକି ବୁକିଂକୁ ଧାଇଁ ଧାଇଁ ବର୍ତ୍ତମାନ ପ୍ରାପ୍ତ ଟଙ୍କା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏହିଭଳି ଘଟଣା ଘଟିଛି ଯେ ପାଇଖାନା ନିର୍ମାଣ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଏହିପରି ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ।